କଙ୍ଗାରୁ କୋର୍ଟରେ ବିଚିତ୍ର ନିଷ୍ପତ୍ତି। ନିୟମ ନ ମାନିବାରୁ ଗାଁରୁ ବାସନ୍ଦ ହୋଇଛନ୍ତି ତିନିଟି ପରିବାର। ନିଜ ଜାଗାରେ ଥିବା ଗଛ ନ କାଟିବାରୁ ଗାଁ କମିଟି ନେଇଛି ଏଭଳି କିଛି କଠୋର ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାସନ୍ଦ ପରିବାର।
କଙ୍ଗାରୁ କୋର୍ଟର ବିଚିତ୍ର ନିଷ୍ପତ୍ତି। ଗଛ ନ କାଟିବାରୁ ବାସନ୍ଦ ହେଲେ ନିର୍ଦ୍ଦୋଷ ପରିବାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଗାଁର ସୁଦର୍ଶନ ନାଟୁଆଙ୍କ ପରିବାରକୁ ଭୋଗିବାକୁ ପଡ଼ିଛି ଦଣ୍ଡ। ଗାଁ କମିଟି ନେଇଥିବା ନିଷ୍ପତ୍ତିକୁ ଅବମାନନା କରିବାରୁ ସୁଦର୍ଶନ ଏବଂ ତାଙ୍କ ଦୁଇ ପୁଅଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ସୁଦର୍ଶନଙ୍କ ଘର ନିକଟରେ ଥିବା ଦୋକାନୀକୁ କୌଣସି ସାମଗ୍ରୀ ଦେବାକୁ ମଧ୍ୟ ବାରଣ କରାଯାଇଛି। କେବଳ ଏତିକି ନୁହେଁ, ସେମାନଙ୍କ ସହ ଗାଁର ଯିଏ ବି କଥା ହେବ ତାକୁ ଜୋରିମାନା ବାବଦକୁ 500 ଟଙ୍କା ଦେବାକୁ ପଡ଼ିବ। ଗାଁର ଚିତ୍ରା ପ୍ରଧାନଙ୍କ ପରିବାର ସୁଦର୍ଶନଙ୍କ ପରିବାର ସହ କଥା ହେବାରୁ ଗାଁ କମିଟିକୁ 500 ଟଙ୍କା ଦଣ୍ଡ ମଧ୍ୟ ଗଣିଲେଣି।
ଗାଁରେ ଆଉ ଯେତେବେଳେ ତାଙ୍କମାନଙ୍କୁ କହିଲେ ଯେ ତମେ ତାଙ୍କ ଘରକୁ କେହି ଯିବ ନାହିଁ, ସେ ଗାଁ ଲୋକ ମଧ୍ୟ କେହି ଆସିଲେନି। ଆସିଲେନି ଯଦି ଆମେ କି ହଇରାଣରେ ଏଇ ଲକଡାଉନ ଭିତରେ ଦିନ କାଟୁଛୁ। ତାପରେ ଆମ ସାହି ପଡ଼ିଶା କିଏ ଟିକେ ଲୁଚେଇ ଛପେଇକି ଯଦି ଟିକେ କ'ଣ ଟିକେ ଦେଲେ, ତାହାକୁ ନେଇକି ମଧ୍ୟ ତାଙ୍କମାନଙ୍କୁ 500 ଟଙ୍କା ଜରିମାନା କରାଗଲା।
ଆମେ ବେଗୁନିଆ ଥାନାରେ ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ କିଛି 7 ଦିନ ହେଇଗଲାଣି, କିଛି ତାଙ୍କର ପ୍ରତିକ୍ରିୟା ନାହିଁ କି ଆମ କଥା କେହି ବୁଝୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଏସ୍ପି ଅଫିସ ଆସିଛୁ। ଏଠି ଯାହା ବୁଝିବେ ନ୍ୟାୟ ଦେବେ, ନହେଲେ ଆମେ ଏଠି ଧାରଣାରେ ବସିବୁ ଏମିତି।
ଗ୍ରୁପରୁ ବି ମୋତେ ବାହାର କରିଦେଲେ, କହିଲେ କି ତମେ ଆମ ଘରକୁ ଆସିବନି, ଆମେ 500 ଲେଖେ ଜୋରିମାନା ଦେଉଛୁ। ଟ୍ୟୁସନ୍ ଦିଦିଙ୍କୁ ବି ଫୋନ୍ କଲୁ ପୁଅ ପାଠ ପଢ଼ିଯିବ ବୋଲି। ଟ୍ୟୁସନ୍ ଦିଦି ବି କହିଲେ ଆମେ 500 ଟଙ୍କା ଲେଖେ ଜୋରିମାନା ଦେବୁ, ଆମେ ତମ ପିଲାଙ୍କୁ ଟ୍ୟୁସନ୍ କରିବୁ ନାହିଁ।
ଏପଟେ ଗାଁରୁ ବାସନ୍ଦ ପରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ତିନି ପରିବାର ମୁହଁ ଖୋଲିଛନ୍ତି। ନ୍ୟାୟ ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଭିଯୋଗ ପରେ ଘଟଣାର ତଦନ୍ତ ଚାଲିଥିବା ଖୋର୍ଦ୍ଧା ଅତିରିକ୍ତ ଏସ୍ପି ମାୟାଧର ସେଠୀ କହିଛନ୍ତି।
ହଁ, ସେ ଅଭିଯୋଗ ଉପରେ ଗୋଟେ କେସ୍ ହେଇଛି ଆମର ବେଗୁନିଆ ଥାନାରେ, 148 ନମ୍ବର କେସ୍ 10 ତାରିଖ ଦିନ ହେଇଛି। ଇଏ ଆମର ସୁଦର୍ଶନ ନାଟୁଆର ରିପୋର୍ଟ ଉପରେ ହେଇଛି। ଏବେ ତଦନ୍ତ ଅଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ଏ ଘଟଣାରେ ସମ୍ପୃକ୍ତ ପରିବାରବର୍ଗଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।